ବିଶ୍ଵ ପୃଥିବୀ ଦିବସ ଶୁକ୍ରବାର ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏନ୍ସିସି ଷଷ୍ଠ ବାଟାଲିୟନ ପକ୍ଷରୁ ପୁନୀତ ସାଗର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବେଳାଭୂମି ସଫେଇ ତଥା ପ୍ଲାଷ୍ଟିକ୍ ଆବର୍ଜନା ସଂଗ୍ରହ କରି ଏହାକୁ ପୁନଃ ବ୍ୟବହାରକ୍ଷମ କରାଯିବା ଏହି ଅଭିଯାନର ଲକ୍ଷ୍ୟ ରହିଛି। ଏହି ଅବସରରେ ବାଟାଲିୟନ ପକ୍ଷରୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଦିଗବାରେଣୀ ଏବଂ ହୋଟେଲ ଷ୍ଟଲିଂଠାରୁ ଉଭୟ ପାର୍ଶ୍ୱରୁ ବତୀଘର ପର୍ଯ୍ୟନ୍ତ ସଫେଇ କରାଯାଇଥିଲା। ଏଥିରେ ପୁରୀ ସମେତ ବିଭିନ୍ନ ଜିଲ୍ଲାର ପ୍ରାୟ 450 ଜଣ ଜାତୀୟ ସମର ଶିକ୍ଷାର୍ଥୀମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯାଇଥିଲା। ମାନସ ସାହୁଙ୍କ ଦ୍ୱାରା ବାଲୁକା କଳା ଓ କ୍ୟାଡେଟମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ 715 କିଲୋଗ୍ରାମ ଆବର୍ଜନା ସଂଗ୍ରହ କରି ପୁରୀ ପୌରସଂସ୍ଥାକୁ ହସ୍ତାନ୍ତର କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ବେଳାଭୂମିକୁ ସ୍ୱଚ୍ଛ ରଖିବା ପାଇଁ କ୍ୟାଡେଟମାନଙ୍କୁ ଶପଥ ପାଠ କରାଇଥିଲେ। ଷଷ୍ଠ ଓଡ଼ିଶା ବାଟାଲିୟନ କମାଣ୍ଡିଂ ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଉପଜିଲ୍ଲାପାଳ ଭବତରଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ସୁବେଦାର ମେଜର ରୋହଟାସ ନାୟକ, ସୁବେଦାର ବିଶ୍ରାମ ସିଂ, ହାବିଲଦାର ବୁଦ୍ଧଦେବ ଶବର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ପରାମର୍ଶଦାତା ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ।
पुनीत सागर अभियान एनसीसी की तरफ से, आप जानते होंगे, जातीय समर शिक्षार्थी वाहिनी जो नेशनल कैडेट कोर है, ये पूरे धरती, पूरे वर्ल्ड का सबसे बड़ा यूथ ऑर्गेनाइजेशन है। और पुनीत सागर अभियान नेशनल कैडेट कोर के तरफ से एक अभियान चलाया गया दिसंबर 2021 में, जिसमें हर जगह पर, चाहे हम तालाब हो, चाहे कुआं हो, चाहे नदी है, नाला है या तो समुद्र के किनारे पे, हमारे एनसीसी कैडेट के बच्चे जाके साफ करते आ रहे पिछले 6 महीने के दौरान। और हमारे बटालियन ने स्टार्ट किया था पहले दिसंबर 2021 में पुरी सी बीच में, और पिछले 6 दिनों में हर इस 4 जिलों में तकरीबन 18 जगहों पर 3900 बच्चे हर जगह पर उड़ीसा में जा गए, 18 जगहों पर साफ किया है, नदी, नाले और साथ में तालाब हो या समुद्र के किनारे में साफ किया है।
इधर चलते रहिए कैडेट्स, पूरा उधर
और आज सुबह आपने देखा एक रोड रैली, जिसमें अवेयरनेस पब्लिक को हमने बताना है कि हमारे बच्चे क्यों कर रहे हैं।
उधर चलिए, उधर उधर बैठो आराम से बैठ के लंच ब्रेक खाइए।
और साथ साथ में हमने सुबह आए, पूरे बीच के साफ किया और एक नुक्कड़ नाटक, यानी 2 जगह पर जो चली है नुक्कड़ नाटक, मैसेज देना है कि अर्थ डे में हमारे अर्थ को साफ रखना है और साथ साथ में समुद्र के अंदर किसी भी प्रकार की गंदगी हम नहीं पहुंचाएं।
ये नेक्स्ट लाइन खड़ा हो।
ଥିଲା, କିନ୍ତୁ ସେ ପ୍ରତ୍ୟକ୍ଷ ଭାବରେ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଧନ୍ୟବାଦ ଦେବୁ ଏନ୍ସିସିର ଯେଉଁମାନେ।